क्या कर रहे हैं? क्या कर रहे हैं?
ଆରେ କ'ଣ ମୋଦିଜୀ ପୁଣି ସେଇ କୋଶ୍ଚିନ୍ ପଚାରିଲେ? ଲାଷ୍ଟ ଭିଡ଼ିଓରେ ଏବେ ଆମେ କଥା ହେଇଥିଲୁ କି ଆମର ଆଜ୍ଞା ଅବସ୍ଥା ଭଲ ନାହିଁ। ଆପଣ ଆଜ୍ଞା କିଛି କରିବା ଅବସ୍ଥାରେ ଆମକୁ ଛାଡ଼ିଛନ୍ତି କି? ଆପଣ ଫାଷ୍ଟ କୁହନ୍ତୁ, ଆପଣ କ'ଣ କରୁଛନ୍ତି? ମାନେ ବିହାରରେ ଆପଣଙ୍କ ଦଳର ଅବସ୍ଥା କ'ଣ ହେଲାଣି, ଆପଣ ଦେଖୁଛନ୍ତି ନା ଦେଖୁନାହାନ୍ତି?
ये चीजें देखता हूं, मन को इतना संतोष होता है।
छाती तोड़ देंगे पकड़ के। गुंडा है तो खुल्लम खुल्ला ये लोग तमाशा कर रहा है। एक गुंडा को नहीं रहने देंगे बहन सबको। चलिए, सरकार बनने दीजिए।
ମାନେ ଆପଣଙ୍କ ଦଳର ନେତା, ଆପଣଙ୍କ ଦଳର ପ୍ରାର୍ଥୀମାନେ ଯେତେବେଳେ ଯାଇକି ଗାଁ ଗଣ୍ଡାରେ ପ୍ରଚାର କରିବାକୁ ବାହାରୁଛନ୍ତି, ଗାଁ ଲୋକେ ଆଜ୍ଞା ତାଙ୍କୁ ଗାଁ ଦାଣ୍ଡ ଭିତରକୁ ପୂରେଇ ଦେଉନାହାନ୍ତି। ଯଦି ବା ପୂରେଇ ଦେଉଛନ୍ତି, ତାଙ୍କୁ ଆଜ୍ଞା ପୁଣି ତଡ଼ିକି ବାହାର କରିଦେଉଛନ୍ତି। ତାଙ୍କୁ ଆଜ୍ଞା ଏତେ ଆକାରରେ ବିରୋଧ କରାହେଉଛି। ଏ ଦେଖୁନାହାନ୍ତି, ଆପଣଙ୍କ ଜଣେ ପ୍ରାର୍ଥୀ ଯିଏକି ପ୍ରଚାର ଗାଡ଼ିକୁ ପଠାଇ ଦେଇଥିଲେ ଭୁଲବଶତଃ ଗୋଟେ ଗାଁ ଭିତରକୁ। ଛୋଟ ପିଲା ବି ଆଜ୍ଞା ଆପଣଙ୍କ ସତ୍ୟତା ସବୁ ଜାଣିଗଲେଣି। ମାନେ ନହେଲେ ପୋଷ୍ଟର କାହିଁ ଚିରନ୍ତେ? ଆପଣଙ୍କର କ'ଣ ଆବଶ୍ୟକ ଥିଲା? ମାନେ ଆଜ୍ଞା, ଏସବୁ ଜିନିଷ ଦେଖିଲେ ଆମକୁ ବିହାରର ନିର୍ବାଚନ ଫଳାଫଳ ଉପରେ ଟିକେ ଡାଉଟ୍ ହେଲାଣି। ମାନେ ଏଇ ବା 2024ରେ ଆପଣମାନେ କହିଥିଲେ,
और अब की बार, अब की बार।
बस, हवा निकल गई।
ହେଲା, 240 ହେଲା ହେଲା, ଆପଣ ତ ମେଣ୍ଟ ସରକାର କରିଦେଲେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବିହାରରେ ସେମିତି କିଛି ସମ୍ଭବ ହେବ କି? କ'ଣ ଲାଗୁଛି?
मजा नहीं आ रहा है।
ଆଚ୍ଛା, ଛାଡ଼ି ଦିଅନ୍ତୁ, ସେ ପ୍ରାର୍ଥୀମାନେ କ'ଣ ଭୁଲ ଭଟକା କରିଥିବେ, ତାଙ୍କୁ ବିରୋଧ କରାଗଲା, ତାଙ୍କ ପୋଷ୍ଟର ଚିରାଗଲା। କିନ୍ତୁ ଆପଣଙ୍କ ଉପମୁଖ୍ୟମନ୍ତ୍ରୀ ଯେତେବେଳେ ନିଜରି ନିର୍ବାଚନ ମଣ୍ଡଳୀକୁ ଗଲେ, ତାଙ୍କର ଆଜ୍ଞା ଏମିତି ଅବସ୍ଥା କ'ଣ ହେଇଗଲା?
जब फायरिंग नहीं कर सकता है तो सब बॉडीगार्ड रहने का क्या उचित है? ये बॉडीगार्ड रहने का क्या उचित? बॉडीगार्ड के देखिए, चेहरे पर सारा गोबर और पत्थर फेंके हुए हैं। किस तरह से विरोध प्रदर्शन कर रहा है। बूथ पर मेरे पोलिंग एजेंट को सुबह में ही 6:30 बजे लौटा दिया, धमकी देके। वोटर को निकलने नहीं दे रहा है। गाड़ी पर पथराव किया है पूरा, देखिए गाड़ी गिनाया, गोबर उबर सब फेंका है, चप्पल फेंका है, जूता फेंका है। इस तरह के गुंडा राज है और यहाँ का एसपी इतना कायर कमजोर है, आके कहता कि शांतिपूर्ण मतदान हो रहा है। धिक्कार है इसे प्रशासन को।
ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନା ଯେତେବେଳେ ନିଜରି ନିର୍ବାଚନ ମଣ୍ଡଳୀକୁ ଗଲେ ନିଜରି ପ୍ରଚାର କରିବା ପାଇଁ, ସେତେବେଳେ ଗାଁ ଲୋକେ ତାଙ୍କୁ ସ୍ୱାଗତରେ ଫୁଲମାଳ କ'ଣ ପକେଇବେ ଆଜ୍ଞା, ତାଙ୍କ ଉପରେ ଗୋବର ଢାଳି ପକେଇଲେ। ଲାଷ୍ଟରେ ବିଜୟ ବାବୁଙ୍କ ସିକ୍ୟୁରିଟି ଅଫିସର୍ସ ମାନେ ବି ଗାଁ ଲୋକଙ୍କ ଆକ୍ରୋଶର ଶିକାର ହେଲେ। ତାଙ୍କ ୟୁନିଫର୍ମ ଉପରେ ଆଜ୍ଞା ଗୋବର ପଡ଼ିଛି। ମାନେ ଏଇଟା ଅତ୍ୟନ୍ତ ଆଜ୍ଞା ଲଜ୍ଜାଜନକ କଥା। ଆଉ ଯେଉଁ ହିସାବରେ ନାରାବାଜି ଆଜ୍ଞା ଚାଲିଲା, ତାହାକୁ ଦେଖିକି ତ ବହୁତ ଜିନିଷ ଆଜ୍ଞା ଆଗକୁ ଆଶଙ୍କା ଲାଗିଲାଣି ଆମକୁ। ଏଇ ଦେଖୁନାହାନ୍ତି କ'ଣ ନାରାବାଜି କରୁଛନ୍ତି। ନାଇଁ ନା, ଏଇଟା ଆଜ୍ଞା ଠିକ୍ ନୁହଁ। ଆଉ ସେ ରାହୁଲ ଗାନ୍ଧୀ ଗୋଟେ କ'ଣ କହିଦେଲେ, ସେ ବା ପପୁ, ସେ ଗୋଟେ କ'ଣ କହିଦେଲେ ବୋଲିକି କ'ଣ ଗାଁ ଲୋକ ତାକୁ ସିରିୟସଲି ନେଇଯିବେ ବୋଲି ମାନେ ଅଛି? ମାନେ ଭୋଟ ଚୋର ଗାଦି ଛୋଡ଼, ଏସବୁ ଆଜ୍ଞା ନାରା କ'ଣ ପକେଇବା କଥା? କିନ୍ତୁ ବିଜୟ ବାବୁ କ'ଣ ସହଜ ଲୋକ ନା କ'ଣ? ଦେଖୁନାହାନ୍ତି କ'ଣ କହୁଛନ୍ତି।
छाती तोड़ देंगे पकड़ के। चलिए, सरकार बनने दीजिए।
ଆରେ ବାପରେ, ଏ କ'ଣ ଛାତି ଫାତି ଫୋଡ଼ିଦେବେ ବୋଲି ଲାଗିଲେଣି। हमारी सरकार आ जाने दो। ଆଜ୍ଞା, ଏମିତି କଲେ ଆପଣଙ୍କ ସରକାର ଆସିବ ବୋଲି ଆପଣଙ୍କୁ ଏବେ ବି ଲାଗୁଛି? ମାନେ ଗାଁ ଲୋକଙ୍କ କଥା ବୁଝନ୍ତୁ, ଆପଣଙ୍କ ଉପରେ କ'ଣ ପାଇଁ ସେମାନେ ରାଗିଛନ୍ତି, କ'ଣ କ'ଣ ସେମାନେ ଡିମାଣ୍ଡ କରୁଛନ୍ତି, ସେ କଥା ନ ବୁଝିକି ଉଲ୍ଟା ଆପଣ ତାଙ୍କୁ ଆଙ୍ଗୁଠି ଦେଖେଇକି ୱାର୍ଣ୍ଣିଂ ଦେଉଛନ୍ତି। ଆପଣମାନେ ପରା ନିଜେ କୁହନ୍ତି ଗୋବର ଭଳିଆ ବହୁମୂଲ୍ୟ ପଦାର୍ଥ ଆଉ ଆମ ବ୍ରହ୍ମାଣ୍ଡରେ ନାହିଁ। ଏଇ ଦେଖୁନାହାନ୍ତି, ଆମ ସମ୍ବିତ ପାତ୍ର ବାବୁ ଗତ କିଛି ବର୍ଷ ତଳେ କ'ଣ ମନ୍ତବ୍ୟ ଦେଇଥିଲେ ସେ ଗୋବରକୁ ନେଇକି।
जहां जहां भाजपा की सरकार होगी, वहां बीफ बैन हम जरूर करेंगे, क्योंकि सुप्रीम कोर्ट ने भी कहा है कि मैं आपको सुप्रीम कोर्ट की वाणी बता रहा हूं, मेरा नहीं है। सुप्रीम कोर्ट का कहना है कि एक गाय का गोबर जो होता है वो कोहिनूर हीरे से भी ज्यादा महंगा होता है। सुप्रीम कोर्ट का वाणी है।
कैसे कैसे लोग रहते हैं यार यहाँ पर।
ହୁଁ, ତାହେଲେ ବିଜୟ ବାବୁଙ୍କର ଆଜ୍ଞା ବୁଝିବାଟା ଭୁଲ ହେଇଛି। ମାନେ ତାଙ୍କ ଉପରେ ଗୋବର ନୁହଁ ଆଜ୍ଞା, କୋହିନୂର ହୀରା ପରା ବର୍ଷା ହେଲା। ଗାଁ ଲୋକ ତାଙ୍କ ଉପରେ ହୀରା ଗୁଡ଼ାକ ସବୁ ବର୍ଷା କରିଛନ୍ତି। ଆପଣ ତାକୁ ଗୋବର ବୋଲିକି ଏତେ ଅସନା କାହିଁ କରୁଛନ୍ତି? ଆପଣଙ୍କ ଦଳୀୟ ନେତାମାନେ ଯେତେବେଳେ ଗୋବରକୁ କୋହିନୂର ହୀରା ସହିତ ତୁଳନା କରିଦେଲେ, ସେତେବେଳେ ଆପଣଙ୍କ ଉପରେ ଯଦି କୋହିନୂର ହୀରାରୁ ଦୁଇ ତିନିଟା ଛିଟା ପଡ଼ିଗଲା, ଏତେ ଆଜ୍ଞା ରାଗିଯିବାର କ'ଣ ଅଛି?
छाती तोड़ देंगे पकड़ के। चप्पल फेंका है, जूता फेंका है। इस तरह के गुंडा राज है और यहाँ का एसपी इतना कायर कमजोर है।
ହଁ, ପୁରା ଠିକ୍ କଥା ଆଜ୍ଞା। ଏ ଏସ୍ପିଟା କିଛି କାମକୁ ନୁହଁ। ତୁରନ୍ତ ଆଜ୍ଞା ତାଙ୍କୁ ଟ୍ରାନ୍ସଫର କରାନ୍ତୁ। ଆଉ ନହେଲେ ଆପଣ ଆସିଲା ପୂର୍ବରୁ ଗାଁରେ ଥିବା ପଥର, ଗୋବର ସବୁ କିଛି ସଫା କରିକି ଏକଦମ ଚକାଚକ କରିବା କଥା ନା। ଆଉ କେବଳ ଆଜ୍ଞା ଏସ୍ପିଙ୍କୁ ଦୋଷ ଦେଇକି ବିଜୟ ବାବୁଙ୍କ ପେଟ ପୁରିଲାନି, ସେ ଏଇଥିରେ ପୁଣି ଆରଜେଡିକୁ ପୁରେଇ ଦେଲେ। ଆରଜେଡିର ଦୋଷ?
ଆଚ୍ଛା, ଠିକ୍ ଅଛି, ଆପଣଙ୍କ କଥାରେ ବି ଆମେ ସହମତ, ଆରଜେଡିର ଲୋକମାନେ ଆପଣଙ୍କ ଉପରେ ଆକ୍ରମଣ କରିଥିବେ, କିନ୍ତୁ ଗାଁ ଯାକ ଲୋକ କ'ଣ ଆରଜେଡିର? ମାନେ ଧରନ୍ତୁ 2000 ପପୁଲେସନ୍ ବାଲା ଗୋଟେ ଗାଁ ଅଛି, ସେଥିରେ କ'ଣ ଆପଣଙ୍କର ଗୋଟିଏ ବି ବିଜେପି କର୍ମୀ ନାହାନ୍ତି? ଆଚ୍ଛା, ମଜାକ ଛାଡ଼ନ୍ତୁ, ସିରିୟସ୍ ହେବା। ଆମେ ଯାହା ଦେଖିବାକୁ ପାଇଲୁ କି ଏ ଯେଉଁ ଭିଡ଼ିଓ ଗୁଡ଼ାକ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବାରମ୍ବାର ହିସାବରେ ଭାଇରାଲ ହେଉଛି, ତାହାକୁ ଦେଖିଲେ ଗୋଟେ କଥା ଆଜ୍ଞା ସ୍ପଷ୍ଟ ହେଇଯାଉଛି କି ଯେଉଁ ସରକାର ଏତେ ବର୍ଷ ହେଲାଣି ବିହାରକୁ ଶାସନ କରି ଆସୁଥିଲେ, ତାଙ୍କ କାର୍ଯ୍ୟଶୈଳୀକୁ ନେଇକି ଜନତାଙ୍କ ଭିତରେ ବହୁତ ଆକାରରେ ଆକ୍ରୋଶ ରହିଛି। ଆଉ ଏଇ ଯେଉଁ ଚଳିତ ନିର୍ବାଚନରେ ଏଇଟା କୋଉଠି ନା କୋଉଠି ପ୍ରତିଫଳିତ ହେବ। ଆଉ କେତେ ଆକାରରେ ପ୍ରତିଫଳିତ ହେବ, ସେଟା ତ ନିର୍ବାଚନୀ ରେଜଲ୍ଟ ହିଁ କହିବ। ଆଉ ନିର୍ବାଚନୀ ରେଜଲ୍ଟ ଘୋଷଣା ହେଲା ପରେ ରାହୁଲ ଗାନ୍ଧୀଙ୍କ ଆଉ ଗୋଟେ ପ୍ରେସ୍ କନଫରେନ୍ସ ହିଁ କହିବ। ଆଚ୍ଛା, ପ୍ରେସ୍ କନଫରେନ୍ସ ଏବଂ ରାହୁଲ ଗାନ୍ଧୀଙ୍କ ଅଭିଯୋଗରୁ ମନେ ପଡ଼ିଲା ଆଜ୍ଞା, ଏବେ ଆଉ ଗୋଟେ ଜିନିଷ ବହୁତ ଆକାରରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯାଉଛି। ଗୋଟେ ପୋଷ୍ଟ ଆପଣ ଦେଖନ୍ତୁ। ଏହାକୁ ନେଇକି ଆଜ୍ଞା ଅନେକ ଲୋକ ବର୍ତ୍ତମାନ ଅଚମ୍ବିତ ହେଇକି ଅଛନ୍ତି କି ଗୋଟିଏ ଲୋକ ଗୋଟେ ବର୍ଷ ଭିତରେ ଦୁଇ ଦୁଇ ଥର କେମିତି ଭୋଟ ଦେଇପାରିବ, ସେଟା ବି ଦୁଇଟା ଅଲଗା ଅଲଗା ସ୍ଥାନରେ। ଆଚ୍ଛା, ଗୋଟେ କଥା ମୋଦିଜୀ ଆମକୁ କ୍ଲିୟର କରିଦିଅନ୍ତୁ, ଏଇ ଯେଉଁ ଡବଲ ଭୋଟିଂ ଫ୍ୟାସିଲିଟି, ଏଇଟା କେବଳ କ'ଣ ଆପଣଙ୍କ ବିଜେପିର ନେତା ଏବଂ କର୍ମୀମାନଙ୍କ ପାଇଁ, ନା ଅନ୍ୟ ଦଳର ନେତା ଏବଂ କର୍ମୀମାନେ ଏହାର ସୁବିଧା ନେଇପାରିବେ?
जोर जोर से बोल के लोगों को स्कीमें बता दे।
ମାନେ ଆପଣ ଗୋଟେ ବର୍ଷ ଭିତରେ ଦୁଇଟି ଜାଗାରେ, ଦୁଇଟି ସ୍ଥାନରେ ଆପଣ ଗୋଟିଏ ଭୋଟର କାର୍ଡ଼ରେ ଆପଣ ଭୋଟିଂ ଦେଇପାରିବେ। ଏ ନୂଆ ଫ୍ୟାସିଲିଟି ବର୍ତ୍ତମାନ କେବଳ ବିଜେପି କର୍ମୀ ଏବଂ ବିଜେପି ନେତାମାନଙ୍କ ପାଇଁ ଆଭେଲେବୁଲ୍। ମୋଦିଜୀ, ଗୋଟେ କଥା କ୍ଲିୟର କରନ୍ତୁ, ଏଇ ଯେଉଁ ଫ୍ୟାସିଲିଟି କେବଳ କ'ଣ ଆପଣଙ୍କ ଦଳୀୟ କର୍ମୀ ଏବଂ ନେତାମାନଙ୍କୁ ମିଳିବ, ନା ଜନସାଧାରଣଙ୍କୁ ବି ମିଳିବ? କ'ଣ କରିଦେଲେଣି ଏମାନେ ଆଜ୍ଞା ଲୋକଚନ୍ଦ୍ରର ଅବସ୍ଥା, କହୁନାହାନ୍ତି?
वरना लोकचंद्र बर्बाद हो जाएगा।
ବର୍ବାଦ ଆଜ୍ଞା ହେଇଗଲାଣି, हो जाएगा ନାହିଁ। ମାନେ ଆପଣଙ୍କ ନେତାମାନେ ଯଦିଓ ଏସବୁ କାମ କରୁଛନ୍ତି, ମାନେ କିଛି ତ ଆଜ୍ଞା ନିଜର ମୁଣ୍ଡର ବୁଦ୍ଧି ଟିକେ ଖଟେଇକି ଆଟଲିଷ୍ଟ ଟ୍ରାଏ କରିଥାନ୍ତେ କି ଏସବୁ ଜିନିଷ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପୋଷ୍ଟ ନ କରିବାକୁ। ମାନେ ଏମାନେ ଦୁଇ ଦୁଇ ଥର ଭୋଟ ବି ଦେବେ ଆଉ ତାକୁ ଗର୍ବ ସହିତ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ ମଧ୍ୟ କରିବେ। ଲୋକ ଆଜ୍ଞା କ'ଣ ଛାଡ଼ିବେ? ଲୋକଙ୍କୁ ଆପଣ କ'ଣ ଭାବିଛନ୍ତି?
जनता को आप मूर्ख समझना बंद कर दीजिए।
ନାଇଁ ନାଇଁ, ଜନତା ଆଗରୁ ଆଜ୍ଞା ମୂର୍ଖ ଥିଲେ, ବର୍ତ୍ତମାନ ନାହାନ୍ତି, ସେଥିପାଇଁ ଟିକେ।
हम मालूम है तेरे बाप को मत सिखा, चल।
ଆଚ୍ଛା, ବିହାର କଥା ଛାଡ଼ନ୍ତୁ, ଆମ ରାଜ୍ୟ କଥା କଥା ହେବା। ଆପଣମାନେ ଜାଣିଛନ୍ତି, ମୁଣ୍ଡ ଉପରେ ବର୍ତ୍ତମାନ ଉପନିର୍ବାଚନ ନୂଆପଡ଼ାର। ନୂଆପଡ଼ା ଉପନିର୍ବାଚନକୁ ନେଇକି ଯେଉଁଭଳି ଭାବେ ତିନି ଦଳଙ୍କ ମଧ୍ୟରେ ବଳ କଷାକଷି ଚାଲିଛି, ଏ ମଧ୍ୟରେ ଆମେ ଗୋଟେ ବହୁତ ଇମୋସନାଲ ସିନ୍ ଆଜ୍ଞା ଦେଖିବାକୁ ପାଇଲୁ। ଏପଟେ ମୋହନ ଚରଣ ମାଝୀଜୀ ଭାଷଣ ଦେଉଛନ୍ତି, ସେପଟେ ଜୟ ଢୋଲକିଆ ତାଙ୍କ ସାଇଡ଼ରେ ଛିଡ଼ା ହେଇକି ସର୍ବସାଧାରଣରେ ଜଣେ ଲୋକଟେ କାନ୍ଦି ପକାଉଛି। ମାନେ ନିହାତି ଭାବରେ ଏଇଟା ଗୋଟେ ଦୁଃଖର ଜିନିଷ। ମୋହନ ଚରଣ ମାଝୀଙ୍କ ଅଭିଭାଷଣ ଏତେ ହିସାବରେ ଇମୋସନାଲ କରିଦେଲା ଜୟ ଢୋଲକିଆ ବାବୁଙ୍କୁ କି ସେ ଆଉ ସମ୍ଭାଳି ପାରିଲେନି, ସମସ୍ତଙ୍କ ଆଗରେ ଆଜ୍ଞା କାନ୍ଦି ପକେଇଲେ। ତ ଆମର ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାର ଦାଦା ଆଉ ନାନୀମାନେ ଅଛନ୍ତି, ସେମାନେ ତ ନିହାତି ଭାବରେ ଇମୋସନାଲ, ଆମେ ଜାଣିଛୁ ସେ କଥା। ଆଉ ଅବଭିୟସଲି ଏ କଥା ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାଥିବ, ଜୟ ଢୋଲକିଆ ବାବୁଙ୍କୁ ବି ଜଣାଥିବ। ତ ଇମୋସନାଲ ହେବାଟା ଗୋଟେ ସ୍ୱାଭାବିକ କଥା, କିନ୍ତୁ ସର୍ବସାଧାରଣରେ କାନ୍ଦିବା ଜିନିଷଟା ଏଇଟା ଆଜ୍ଞା କ'ଣ ଆପଣଙ୍କୁ ଟିକେ ଅଡ୍ ଲାଗୁନି? ହଁ, ଆଗରୁ ଆମେ ଏକ୍ଜାମ୍ପଲ୍ ଦେଖିଛୁ, ଅଶ୍ୱିନୀ ବୈଷ୍ଣବଜୀ କାନ୍ଦିଛନ୍ତି, ମୋଦିଜୀ ତ କଥା କଥାରେ କାନ୍ଦି ପକାନ୍ତି। ତ ଏସବୁ ଆଜ୍ଞା ଟିକେ ଦଳୀୟ ଫିଲିଂ, ଏସବୁକୁ ନେଇକି ଆମେ ବେଶୀ ଆଲୋଚନା କରିବାନି, କାହାର କାନ୍ଦ ଉପରେ କିଛି କହିବାଟା ଠିକ୍ ନୁହଁ। ତ ଆଜିର ଭିଡ଼ିଓକୁ ନେଇକି ଆପଣମାନଙ୍କ ମତାମତ କ'ଣ ଆମକୁ ଜଣାଇବେ। ଯେଉଁଭଳି ଭାବେ ବିହାରରେ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସର୍ବସମ୍ମୁଖରେ ଗୋବର ମାଡ଼ ହେଲା, ତାଙ୍କ ଗାଡ଼ି ଉପରକୁ ପଥର ମାଡ଼ ହେଲା, ଆଉ ବିହାର ନିର୍ବାଚନ ଫଳାଫଳ ବିଷୟରେ ଆପଣମାନଙ୍କର କ'ଣ ଆକଳନ, ସେଇଟା ବି ଆମକୁ ଯଦି ଜଣାନ୍ତେ, ଆମେ ବି ଜାଣିବାକୁ ବହୁତ ଆକାରରେ ଇଚ୍ଛୁକ। ଆଉ ଯେଉଁଭଳି ଭାବେ ଜୟ ଢୋଲକିଆ ବାବୁ ସର୍ବସମ୍ମୁଖରେ ଇମୋସନାଲ ହେଲେ, ଏହାକୁ ନେଇକି ବି ଆପଣଙ୍କ ମତାମତ କ'ଣ ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ପୂର୍ବ ଭିଡ଼ିଓ ପରି ଏ ଭିଡ଼ିଓରେ ବି ଆମକୁ ଲାଇକ୍ସ ଏବଂ କମେଣ୍ଟସ୍ ଭରି ଭରିକି ଦରକାର। ରହିଲୁ ଆଜ୍ଞା, ନମସ୍କାର।
ये गरीब मां का बेटा कहां जाएगा? कोई ऑटो रिक्शा चलाएगा, कोई पकौड़े की दुकान करेगा, कोई चाय की दुकान करेगा। अगर आपके जी टीवी स्टूडियो के बाहर कोई पकौड़े बेचता है, उस व्यक्ति को आप रोजगार मानोगे कि नहीं मानोगे?